ବିଜେଡି ଓ ବିଜେପି 36 ଏବଂ 30% ଭୋଟ ପାଇଥିଲେ 2014ରେ। 2019ରେ ସେ 27.444% ଭୋଟ ପାଇଲେ। ରାଜେନ୍ଦ୍ର ଢୋଲକିଆ 39.75 ଭୋଟ ପାଇଥିଲେ, ପ୍ରତିଶତ ଭୋଟ ପାଇଥିଲେ। ଏବଂ ଯଦି 24 ନିର୍ବାଚନ ଦେଖିବେ, ବିଜେଡି 61,822 ଖଣ୍ଡ ଭୋଟ ପାଇଛି, 33%। ସେତେବେଳେ ଘାସିରାମ ମାଝୀ 50,951 ହଜାର ଭୋଟ ପାଇଛନ୍ତି, 941, 27.79। ବ୍ୟବଧାନ ହେଉଛି 10,881 ଖଣ୍ଡ ଭୋଟର ବ୍ୟବଧାନ। ଏଇଥିରୁ ଏ କଥା ବୁଝିବାକୁ କାହାକୁ ଅବୁଝା ରହିବ ନାହିଁ ଯେ ଘାସିରାମ ମାଝୀ ନିଜେ ସ୍ୱାଧୀନ ଭାବରେ ଠିଆ ହେଇ ମଧ୍ୟ 51,000 ପାଖାପାଖି ଭୋଟ ପାଇବା ବେଳେ ରାଜେନ୍ଦ୍ର ଢୋଲକିଆ ବିଜେଡିର ପ୍ରାର୍ଥୀ ଥାଇକିରି, ବିଜେଡିର ପ୍ରାର୍ଥୀ ଥାଇ ସିଏ 10,000 ଭୋଟରେ ବ୍ୟବଧାନ ତାଙ୍କର ଥିଲା 10,000। ତାହେଲେ ସିଏ ରାଜେନ୍ଦ୍ର ଢୋଲକିଆଙ୍କର ନିଜସ୍ୱ ଭୋଟ ନୁହେଁ, ସେଥିରେ ବିଜେଡି ଭୋଟ ମଧ୍ୟ ମିଶିକି ଥିଲା। ଏବଂ ବର୍ତ୍ତମାନ ଯେଉଁ ଆମେ ସ୍ୱତନ୍ତ୍ର ପରିଚୟ କଥା କହୁଥିଲୁ, ନିଜ ପାଇଁ ଯିଏ ତିଆରି କରିପାରିଛନ୍ତି, ଯିଏ ଯୋଡ଼ି ହେଇକି ଅଛନ୍ତି ଲୋକଙ୍କ ପାଖରେ, ତାହା ହିଁ ତାଙ୍କୁ ସାଧାରଣରେ ନୂଆପଡ଼ାବାସୀଙ୍କ ପାଖରେ ତାଙ୍କୁ ନିଜର କରିପାରିଛି ବୋଲି ଏବେ ସେଠି ନାରା ଉଠିଛି, "ବାହାରି ଭଗାଅ, ଅପନା ଲାଅ।" ନୂଆପଡ଼ାର ନୂଆ ନାରା, "ବାହାରି ଭଗାଅ, ଅପନା ଲାଅ।" ଏଠି ରାଜେନ୍ଦ୍ର ଢୋଲକିଆ କାହାର? ରାଜେନ୍ଦ୍ର ଢୋଲକିଆଙ୍କୁ ତାଙ୍କର ଯଦି ପଲିଟିକାଲ ଲିଗାସି କଥା କୁହାଯିବ, କିଏ ତାକୁ ସେ ଲିଗାସିର ଟର୍ଚ ବିୟରର, ତାକୁ ଆଗକୁ କିଏ ନେଉଛନ୍ତି? ତାଙ୍କ ଛବି ଛାପୁଛନ୍ତି ବିଜେଡି ବାଲା, ତାଙ୍କ ଛବି ଛାପୁଛନ୍ତି ବିଜେପି ବାଲା। ଲୋକ କ'ଣ ବୁଝିବେ? ଲୋକ ଏଥିରୁ ବୁଝିବେ କ'ଣ? ଉଭୟ ଦଳ ତାଙ୍କ ଛବି ଛାପୁଛନ୍ତି। ତେଣୁ ଲୋକ ଗୋଟିଏ କଥା ବୁଝିବେ, ଆଉ ଅଛପା ନାହିଁ ଯେ ବିଜେଡି ବିଜେପି ଏକାଠି ହେଇ ନିର୍ବାଚନ ଲଢୁଛନ୍ତି ଏବଂ କଂଗ୍ରେସର ଲୋକଙ୍କ ପାଖରେ କଂଗ୍ରେସ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ଏମାନଙ୍କୁ ସମସ୍ତ ଏ ଉଭୟ ଦଳକୁ ଆଶଙ୍କିତ କରିଛି। ବୁଝାମଣା ବାହାରେ କୁହାଯାଉଛି ଡିଲ୍ ଦିଲ୍ଲୀରେ ହେଇସାରିଛି। କୁହାଯାଉଛି ଯେ କିଏ 30 କୋଟି, କିଏ 50 କୋଟି, କିଏ 100 କୋଟିର କଥା କହୁଛନ୍ତି, ଏଥିରେ କିଣା ବିକା ହେଇଛି। ଏଇଟା ମୁଁ କହୁନି, ବାହାରେ ଏ କଥା ଚାଲିଛି। ମୁଁ ସେ ଗୁଜବକୁ, ତାକୁ ଗୁଜବ ବୋଲି ଯଦି କିଏ କହିବେ, ମୁଁ ତାକୁ ଅସ୍ୱୀକାର କରିବି ନାହିଁ। ତାକୁ ସତ ବୋଲି ଯିଏ କହିବେ, ମୁଁ ତାକୁ ଅସ୍ୱୀକାର କରିବି ନାହିଁ। ଏ କଥା ଶୁଣାଯାଉଛି। ସୁତରାଂ ଏବେ ବର୍ତ୍ତମାନ ଆମେ ଅତ୍ୟନ୍ତ ଆଶ୍ୱସ୍ତ। ଆଗାମୀ ନିର୍ବାଚନରେ 11 ତାରିଖରେ ବିପୁଳ ସଂଖ୍ୟାରେ ନୂଆପଡ଼ାବାସୀ, ନୂଆପଡ଼ାର ସଚେତନ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ। ଏଠି ଗାନ୍ଧୀ ପରିବାର ସମ୍ପର୍କରେ ଉଲ୍ଲେଖ କରାଯାଇଛି।
ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ମୁଁ ପ୍ରଥମରୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲି, ସେ ନିଜେ ଆସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଦୁର୍ଭିକ୍ଷ ବେଳେ ଆସି ସେଠି ଲୋକଙ୍କ ପାଇଁ କାମ କରୁଥିଲେ। ରାଜୀବ ଗାନ୍ଧୀ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଥିବାବେଳେ ସୋନିଆ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ କୋମନା ବ୍ଲକକୁ ଆସିଛନ୍ତି। ନିଜେ ଗାଡ଼ି ଚଲେଇ ପଙ୍କ ଭିତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମାଡା ଯୋଜନା ଆରମ୍ଭ ହୋଇଛି, ପରେ ନରସିଂହା ରାଓଙ୍କ ବେଳେ କେବିକେ ଯୋଜନା କାର୍ଯ୍ୟକାରୀ ହେଇଛି ସେ ଅଞ୍ଚଳ ପାଇଁ, ନୂଆପଡ଼ା ତାର ଅନ୍ତର୍ଭୁକ୍ତ ଥିଲା। ଏ କଥା କାହାକୁ ଅଜଣା ଅଛପା ନାହିଁ। ନୂଆପଡ଼ାର ବିକାଶରେ ଯାହା କରାଯାଇଥିଲା, ଯୋଉଠି ଯାହା କରାଯାଇଥିଲା, ସେଇଠି ବନ୍ଦ ହେଇଅଛି, ଆଉ ଗୋଟେ ପାହୁଣ୍ଡ ଆଗେଇନି। ଭକ୍ତଚରଣ ଦାସଙ୍କ ସମୟରେ ଯଦି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥକୁ ନୀତିଗତ ଭାବରେ ମଞ୍ଜୁରୀ ଦିଆଯାଇ ସର୍ଭେ କରାଯାଇ କାମ ଆରମ୍ଭ ହୋଇଥିଲା, ସେ କାମ ଏପର୍ଯ୍ୟନ୍ତ ବି ବଲାଙ୍ଗୀର ସାଙ୍ଗରେ ଯୋଡ଼ି ହେଇପାରିନି। ପତରା ଡ୍ୟାମ ର ଯାହା ଜଳଧାରଣ କ୍ଷମତା, ତାକୁ ବଢ଼େଇଲେ ସେଠି ଜଳସେଚନ ବଢ଼ିପାରନ୍ତା। ଯାହା ଦେଖିବେ, ଇନ୍ଦ୍ରାବତୀ କୁହନ୍ତୁ, ଅପର କୋଲାବ କୁହନ୍ତୁ, ଏଇ ଜଳସେଚନ ଯୋଜନା ସବୁ କଂଗ୍ରେସ ବେଳେ ହେଇଥିଲା। ଗୋଟାଏ କ'ଣ ନୂଆ କାମ, ନୂଆ ଯୋଜନା ନୂଆପଡ଼ାରେ ହେଇଛି?